ନମସ୍କାର, ମୋ ନାଁଟା ଅନିଲ କୁମାର ମଲ୍ଲିକ, ଅଠରବାଟିଆ ଗ୍ରାମ, ନରସିଂହପୁର ପଞ୍ଚାୟତ, ପଟ୍ଟାମୁଣ୍ଡାଇ ବ୍ଲକ। ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି, ନରସିଂହପୁର ପଞ୍ଚାୟତରେ ଯିଏ ଅଛନ୍ତି ତପେ ମଲ୍ଲିକ, ତପେ ମଲ୍ଲିକ ଯିଏ ଅଛନ୍ତି, କେଳା ମଲ୍ଲିକଙ୍କ ବୋହୂ, ବାନାମ୍ବର ସ୍ତ୍ରୀ, ସେ ମୋ ନାଁରେ ଗ୍ରାମାଞ୍ଚଳ ଥାନାରେ ହର ମିଥ୍ୟା କେସ୍ କରୁଛନ୍ତି। ମିଥ୍ୟା କେସ୍ ଉପରେ ମିଥ୍ୟା କେସ୍ କରିଚାଲିଛନ୍ତି। ମୋର କିଛି ଦୋଷ ନାହିଁ, କିଛି ନାହିଁ। ସରପଞ୍ଚ କହିବାରୁ ସେ ମୋ ନାଁରେ ମିଥ୍ୟା କେସ୍ କରୁଛନ୍ତି। ନରସିଂହପୁର ପଞ୍ଚାୟତର ସରପଞ୍ଚ କହିବାରୁ ସେ ମୋ ନାଁରେ ମିଥ୍ୟା କେସ୍ କରୁଛନ୍ତି। ଆଉ ମୁଁ ଏତିକି ବିନୀତ ଅନୁରୋଧ, ଏସ୍ପି ସାର୍ଙ୍କୁ ଏତିକି ବିନୀତ ଅନୁରୋଧ କରିବାର କାରଣ, ଏ ଯେଉଁ ଗ୍ରାମାଞ୍ଚଳ ଥାନାରେ ଯିଏ ଅଛନ୍ତି, ଆଇଆଇସି ମ୍ୟାଡ଼ାମ୍ ଅଛନ୍ତି ବି ବିଭିନ୍ନ ଇଏ ଅଛନ୍ତି, ମୁଁ ବାରମ୍ବାର ଗ୍ରିଭାନ୍ସ କଲାବେଳୁ ମୋ ଗ୍ରିଭାନ୍ସର କିଛି ଫଳପ୍ରଦ ହେଉନି, ମୋ କମ୍ପ୍ଲେନ୍ର କିଛି ଆକ୍ସନ୍ ନିଆଯାଉନି। ମୋ କମ୍ପ୍ଲେନ୍ ବାରମ୍ବାର କଲାବେଳୁ ମୋତେ ନ୍ୟାୟ ପ୍ରଦାନ କରାଯାଉନି। ମୋ ଘରକୁ ବାରମ୍ବାର ହତ୍ୟା ଧମକ ଦେଉଛନ୍ତି ତପେ ମଲ୍ଲିକ, ନୀଲମ ମଲ୍ଲିକ, ତରୁଣୀ ମଲ୍ଲିକ ଏବଂ ଆମର ହେଉଛନ୍ତି ଜାଡ଼ୁ ମଲ୍ଲିକ, ଗୁଣନିଧି ମଲ୍ଲିକ, ପିଙ୍କି ମଲ୍ଲିକ ଏବଂ ଆଉ ବାନାମ୍ବର ମଲ୍ଲିକ।
ଧୀରେ।
ବାରମ୍ବାର ମୋତେ ହତ୍ୟା ଧମକ ଦିଆଯାଉଛି, ତପେ ମଲ୍ଲିକ ଦେଉଛନ୍ତି ଏବଂ ତାଙ୍କ ନଣନ୍ଦକୁ ଶିଖେଇକି, ମିଠେଇ ମଲ୍ଲିକକୁ ଶିଖେଇକି ମୋ ନାଁରେ ଗ୍ରାମାଞ୍ଚଳ ଥାନାରେ ମିଥ୍ୟା କେସ୍ କରାଯାଉଛି, ଅଭିଯୋଗ କରାଯାଉଛି। ଆଜ୍ଞା, ମୁଁ ଆପଣଙ୍କ ପାଖରେ ବିନୀତ ଅନୁରୋଧ, ମୁଁ କ'ଣ ଖାଇଛି, କ'ଣ ନେଇଛି ଆପଣଙ୍କ ପାଖରୁ, କ'ଣ ଆପଣଙ୍କ ଦୋଷ କରିଛି? ଆପଣମାନଙ୍କୁ ଏତିକି ବିନୀତ ଅନୁରୋଧ କରିବାର କାରଣ, ଏ ଯେଉଁ ତପେ ମଲ୍ଲିକ, ସିଏ ମୋ ଇଜ୍ଜତ ଉପରେ ଖେଳିଛନ୍ତି। ମୋ ଘର ଦ୍ୱାରୁ ଲୋକ ଆଣିକି ମାନେ ମାରାତ୍ମକ ଆକ୍ରମଣ କରାଯାଇଛି। ମୋ ଜୀବନ ପ୍ରତି ବିପଦ ଅଛି। ମୋତେ ନ୍ୟାୟ ପ୍ରଦାନ କରନ୍ତୁ। ଏସ୍ପି ମହାଶୟଙ୍କୁ ନିବେଦନ, ହାତ ଯୋଡ଼ି ନେହୁରାଉଛି ଆଜ୍ଞା, ସାର୍, ମୋତେ ନ୍ୟାୟ ପ୍ରଦାନ କରନ୍ତୁ। ଏଇ ଯେଉଁ ଆମର ତପେ ମଲ୍ଲିକ, କେଳା ମଲ୍ଲିକଙ୍କ ବୋହୂ, ନରସିଂହପୁର ପଞ୍ଚାୟତ, ସିଏ ଏଇଭଳିଆ ବହୁତ ପିଲାଙ୍କ ପାଖରୁ ଲୁଟିକି ପଇସା ପତ୍ର ଖାଇଛନ୍ତି, ମୋ ପାଖରୁ ବି ଖାଇଛନ୍ତି। ଯାହା ରସିଦ ଅଛି, ସବୁ ପ୍ରୁଫ୍ ଅଛି। ମୁଁ ଏତିକି ବିନୀତ ଅନୁରୋଧ ଏ ମିଡ଼ିଆ ଭାଇଙ୍କ ଆଗରେ, ମୁଁ ନରସିଂହପୁର ପଞ୍ଚାୟତକୁ ଯାଇନଥିଲି। ତପେ ମଲ୍ଲିକ ଆମ ଘର ପାଖକୁ ଆସି ହତ୍ୟା ଧମକ, ହର ହତ୍ୟା ଧମକ ଦେଉଛନ୍ତି। ଟୋକାମାନଙ୍କୁ ଆଣି ଗାଳି ଗୁଲଜ ସବୁ କିଛି କରୁଛନ୍ତି। ଜାଡ଼ୁକୁ ନେଇକି ଆସୁଛନ୍ତି, ମୋ ସାଙ୍ଗରେ ଝଗଡ଼ା ପାଟିଗୋଳ ହଣାକଟା କରୁଛନ୍ତି। ଗୁଣନିଧି ମଲ୍ଲିକ, ବୁଲା ମଲ୍ଲିକ, ତରୁଣୀ ମଲ୍ଲିକ, ନିଲେଶ ମଲ୍ଲିକ ଏବଂ ତପେ ମଲ୍ଲିକ, ବାନାମ୍ବର ମଲ୍ଲିକ ଏବଂ ପିଙ୍କି ମଲ୍ଲିକ। ମୋତେ ଜୀବନରୁ ହାଣି ଦେବାକୁ ଉଦ୍ୟମ ଚଲାଯାଇଛି, ଚକ୍ରାନ୍ତ କରାଯାଉଛି। ମୋତେ ଘରୁ ଯିବାକୁ ବନ୍ଦ କରିଦିଆଯାଇଛି। ବାରମ୍ବାର ଅନଲାଇନରେ ଗ୍ରିଭାନ୍ସ ଦେଲା ବେଳକୁ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାର ପୁଲିସ ଶୁଣୁନାହାନ୍ତିନି, ଚୁପ୍ କରି ବସିଛନ୍ତି। ଏଠି ପଡ଼ିଛି। ଆପଣମାନେ ଏତିକି ବିନୀତ ଅନୁରୋଧ ଏଇ ମିଡ଼ିଆ ଭାଇଙ୍କ ଆଗରେ, ପଟ୍ଟାମୁଣ୍ଡାଇ ପୋଲିସ, ଗ୍ରାମାଞ୍ଚଳ ଥାନା ପୋଲିସ କ'ଣ ଲାଞ୍ଚ ଖାଇକି ବସି ଯାଇଛନ୍ତି? କିଛି ଗ୍ରିଭାନ୍ସର ଫଳାଫଳ ହେଉନି। କ'ଣ ଲାଞ୍ଚ ଦିଆଯାଇଛି କି? 5000 10,000 ଲାଞ୍ଚ ଖାଇଛନ୍ତି କି? ଯଦି ଲାଞ୍ଚ ନ ଖାଇଛନ୍ତି, ମୋତେ ନ୍ୟାୟ ପ୍ରଦାନ କରାଯାଉ। ମୁଁ ଗୋଟେ ଦଳିତ ସଂଘର ୱାର୍ଡ଼ ମେମ୍ବର। ମୋ ଇଜ୍ଜତ ଉପରେ ଆଞ୍ଚ ହେଇଛି, ମୋ ଜାତି ଉପରେ ଆଞ୍ଚ ହେଇଛି। ମୋତେ ନ୍ୟାୟ ପ୍ରଦାନ କରାଯାଉ। ମୁଁ ଏତିକି ମିଡ଼ିଆ ଭାଇଙ୍କ ଆଗରେ ବିନୀତ ଅନୁରୋଧ, ଏତିକି ନିବେଦନ, ଏତିକି ଘୋଷଣା କରି ରହିଲି ଆଜ୍ଞା। ନମସ୍କାର।